ଜୟ ଜଗନ୍ନାଥ ସାଙ୍ଗମାନେ, welcome to ICS Academy. ଆଜି ଏ ଭିଡ଼ିଓରେ ଆମେ କ'ଣ କରିବା? ଯେଉଁ GS MCQ series 2 ଆମେ ଆଣିଥିଲୁ, MCQ series 2 ଆଜି ଆମେ କ'ଣ କରିବା? ଡିସ୍କସନ୍ କରିବା। ଏମିତି କଣ୍ଟିନ୍ୟୁଅସଲି MCQ series ୟା ପୂର୍ବରୁ 1 ଥିଲା, ଏବେ ଆସିଲା 2, ତାପରେ 3, 4, ଏମିତି କଣ୍ଟିନ୍ୟୁଅସଲି ଆମେ MCQ series discussion କରିବା। ଦେଖ ପିଲାମାନେ, ଅପକମିଂ ଯେଉଁ ଏକ୍ଜାମ୍ ସବୁ ଅଛି, OSSSC ହଉ କି OSSSC ହଉ କି ଆମର RI ହଉ କି ଫରେଷ୍ଟର ହଉ, ହେଲା, GD ହଉ କି ଓଡ଼ିଶା CGL ହଉ, ହେଲା, ଏଇସବୁ ଏକ୍ଜାମ୍, ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି, ଏଇସବୁ ଏକ୍ଜାମ୍ରେ ଏଇସବୁ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ବୁଝିପାରିଲ ପିଲାମାନେ? ତ ଟପ୍ 500 କୋଶ୍ଚିନ୍, ଆମେ ସିଲେକ୍ଟେଡ଼ 500 କୋଶ୍ଚିନ୍ ନେଇକି ଆସିଛୁ। ଏଇଟା ସିରିଜ୍ 2ରେ, ଏଇଟା ହେଉଛି ଭିଡ଼ିଓ ନମ୍ବର 2। ଯଦି ଆମ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ କ'ଣ କର? ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ଏମିତି ଆଉ ଗୋଟେ ବେଲ୍ ଆଇକନ୍ ତୁମକୁ ଦେଖାଯାଉଥିବ, ଏ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତୁରନ୍ତ ନୋଟିଫିକେସନ୍ରେ କ'ଣ କରିବ ନା ପହଞ୍ଚିଯିବ ବା ତୁମେମାନେ ନୋଟିଫିକେସନ୍ ପାଇବ। ତ ଆଜି ଆଉ ଡେରି ନ କରି ଚାଲନ୍ତୁ ପିଲେ, ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସେ କ'ଣ ପଚାରୁଛି ନା, Vice President of India is elected by members of electoral college consisting of the members of। ସେ କହୁଛି ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆ ଯେଉଁ ଇଲେକ୍ଟେଡ୍ ହୁଅନ୍ତି, ସେ ତ ଆମେ ଜାଣିଛେ କ'ଣ ନା ପରୋକ୍ଷରେ ଇଲେକ୍ଟେଡ୍ ହୁଅନ୍ତି। ତ ସେ ଯେଉଁ ଇଲେକ୍ଟେଡ୍ ହୁଅନ୍ତି, ତ ସେ କହୁଛି କେଉଁ ମେମ୍ବରମାନଙ୍କୁ ନେଇକି ଇଲେକ୍ଟେଡ୍ ହୁଅନ୍ତି ଭାଇସ୍ ପ୍ରେସିଡେଣ୍ଟ। ଆମେ ତ ଭୋଟ ଦେଉଛେ କାହାକୁ? ଲୋକସଭା ମେମ୍ବରମାନଙ୍କୁ ଆମେ ଡାଇରେକ୍ଟ ଭୋଟ ଦେଉଛେ। ବଟ୍ ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ହୁଅନ୍ତୁ ବା ପ୍ରେସିଡେନ୍ସିଆଲ ଇଲେକ୍ସନରେ ହେଉ, ସେଥିରେ କ'ଣ କରନ୍ତି ନା MLA ଆଉ MP ମାନେ ଭୋଟ ଦିଅନ୍ତି। କିନ୍ତୁ ସିଏ କହିଛନ୍ତି ଯେ ଭାଇସ୍ ପ୍ରେସିଡେଣ୍ଟକୁ କେଉଁମାନେ ଭୋଟ ଦିଅନ୍ତି? ବୁଝିପାରିଲ ପିଲାମାନେ? ଅପସନ୍ କ'ଣ ରହିଛି? ଅପସନ୍ ଏରେ ରହିଛି ରାଜ୍ୟସଭା ଓନ୍ଲି, ଅପସନ୍ ବିରେ ରହିଛି ଲୋକସଭା ଆଣ୍ଡ ରାଜ୍ୟସଭା ଓନ୍ଲି, ଅପସନ୍ ସିରେ ରହିଛି ଲୋକସଭା, ରାଜ୍ୟସଭା and state legislature, option ଡିରେ ରହିଛି ଲୋକସଭା, ରାଜ୍ୟସଭା and state legislature and UTs with legislature। ଦେଖ ପିଲାମାନେ, ଚାରିଟା ଅପସନ୍ ଦେଲା, କିନ୍ତୁ ଆର ରାଇଟ୍ ଆନ୍ସର୍ ପିଲାମାନେ କ'ଣ ତାହେଲେ ହେଉଛି? ଲୋକସଭା ଆଣ୍ଡ ରାଜ୍ୟସଭା ଓନ୍ଲି। ଲୋକସଭା ଆଣ୍ଡ ରାଜ୍ୟସଭା ଓନ୍ଲି ହେବ ଏହାର କ'ଣ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ଲୋକସଭା ଆଉ ରାଜ୍ୟସଭା ସଭାର ମେମ୍ବରମାନେ ଯେଉଁ ସବୁ ଅଛନ୍ତି, ସେମାନେ କ'ଣ କରନ୍ତି? ଲୋକସଭା ଆଉ ରାଜ୍ୟସଭାକୁ ନେଲେ କ'ଣ ଗୋଟେ ଇଲେକ୍ଟୋରାଲ କଲେଜ ଫର୍ମ ହୁଏ। ସେ ଯେଉଁ ଇଲେକ୍ଟୋରାଲ କଲେଜ ଯେଉଁ ହୁଏ, ସେ ଇଲେକ୍ଟୋରାଲ କଲେଜରେ କ'ଣ ହୁଏ? ସେମାନେ ସବୁ ମିଶିକି କ'ଣ କରନ୍ତି? ଭାଇସ୍ ପ୍ରେସିଡେଣ୍ଟକୁ ଭୋଟ ଦିଅନ୍ତି। ବୁଝିଲ ପିଲାମାନେ? ଆହୁରି କ'ଣ ନା ଆହୁରି କିଛି ଅଛନ୍ତି କ'ଣ ନା ଲୋକସଭା ରାଜ୍ୟସଭା ଓନ୍ଲି ତ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଯାହା ବି ହଉ, ସେମାନେ consisting members of both Lok Sabha and Rajya Sabha। ଏଇଟା ପିଲାମାନେ ଥିଲା କ'ଣ ତୁମର ନା ଆଡ଼ିସନାଲ୍ ଇନଫର୍ମେସନ୍ ହିସାବରେ। ବୁଝିପାରିଲ? ଏବେ ପିଲାମାନେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହୁଛି ନା କ୍ୱେଶ୍ଚିନ୍ ନମ୍ବର 2ରେ କହୁଛି, if a member absents himself from parliament for dash days without permission of the house, his or her seat may be declared vacant। ବୁଝିପାରିଲ ପିଲାମାନେ? ସେ କହିଲା ଯଦି ଜଣେ ପାର୍ଲାମେଣ୍ଟର ମେମ୍ବର ଅଛି, ବୁଝିପାରିଲ ତ? ପାର୍ଲାମେଣ୍ଟର ମେମ୍ବର ଅଛି ମାନେ MP ଅଛି, ସେ କ'ଣ କଲା? ନିଜକୁ ଆବସେଣ୍ଟ ରଖିଲା 60 ଦିନରୁ ଅଧିକା, ମାନେ 60 ଦିନରୁ ଅଧିକା ଆବସେଣ୍ଟ ରଖିବ ଯଦି, ତାହେଲେ କ'ଣ ହେବ? ତାର ଯେଉଁ ସିଟ୍ଟା ଅଛି ତାକୁ କ'ଣ କରିବ? ଭ୍ୟାକେଣ୍ଟ ଡିକ୍ଲେୟାର କରିଦିଆଯିବ। ବୁଝିପାରିଲ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି ପିଲାମାନେ? 60 ଡେଜ୍। ବୁଝିପାରିଲ? ଯଦି କଣ୍ଟିନ୍ୟୁଅସଲି 60 ଦିନ ବା 60 ଦିନରୁ ଅଧିକା ସେ ଆବସେଣ୍ଟ ରହିଲା କ'ଣ ପାର୍ଲାମେଣ୍ଟର ପରମିସନ୍ ନ ନେଇକି, ବୁଝିପାରିଲ, ତାହେଲେ ସେଇ ସିଟ୍ଟା ଭ୍ୟାକେଣ୍ଟ ଅଛି ବୋଲି ଡିକ୍ଲେୟାର କରିଦିଆଯିବ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 3 କି। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 3ରେ କହିଲା, if there is a dispute in the presidential election, it will be referred whom among the following? ସେ କହିଲା ଯେ ଯଦି ପ୍ରେସିଡେନ୍ସିଆଲ ଇଲେକ୍ସନରେ କ'ଣ ହେବ, କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରିଲା, ବୁଝିପାରିଲ ପିଲାମାନେ? କିଛି ଗୋଟେ ବିବାଦ ହେଲା ଯେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଭଲ ହଉ ଖରାପ ହଉ, ସେ ଯେମିତି ଟାଇପ୍ର ହଉ, ଗୋଟେ ଟାଇପ୍ର କରିକି ଯେକୌଣସି ଏଇ ଜିନିଷ କରିକି ସେମାନେ କ'ଣ କଲେ? ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ କରିଦେଲେ। ତ ଏଥିରେ ସେ କହିଛି ଯେ କାହାକୁ ରିଫର୍ କରାଯିବ ଆମର ଏଇ ଜିନିଷଟାକୁ ସଲ୍ଭ କରିବା ପାଇଁ? ବୁଝିପାରିଲ ପିଲାମାନେ? ଅପସନ୍ରେ ରହୁଛି କ'ଣ? ଏରେ ଚିଫ୍ ଇଲେକ୍ସନ୍ କମିଶନର, ବିରେ ରହୁଛି ସୁପ୍ରିମକୋର୍ଟ, ସିରେ ରହୁଛି ପାର୍ଲାମେଣ୍ଟ, ଡିରେ ରହୁଛି ଭାଇସ୍ ପ୍ରେସିଡେଣ୍ଟ। ଦେଖ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି କିଏ କରିବ ଏସବୁ ମ୍ୟାଟରରେ ଡିସ୍ପ୍ୟୁଟ୍ ହେଲେ ସଲ୍ଭ? Supreme court. କିଏ କରିବ ପିଲାମାନେ? Supreme court. ବୁଝିପାରିଲ? ଆହୁରି ଏହାର ଆଡ଼ିସନାଲ୍ ଇନଫର୍ମେସନ୍ କ'ଣ କହିଲା? ଆର୍ଟିକିଲ୍ 71ରେ, ଆମ ଯେଉଁ ଭାରତୀୟ କନଷ୍ଟିଟ୍ୟୁସନରେ ଆର୍ଟିକିଲ୍ 71ରେ ଅଲରେଡ଼ି ମେନସନ୍ ଅଛି କ'ଣ ଯେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ମାନେ କ'ଣ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ଇନକ୍ୱାର୍ଡ କରିବ କିଏ ନା ସୁପ୍ରିମକୋର୍ଟ। ବୁଝିପାରିଲ? ଯଦି କିଛି ତାଙ୍କ ଇଲେକ୍ସନରେ ଡିସ୍ପ୍ୟୁଟ୍ ହେଲା, ତାକୁ ଇମିଡ଼ିଏଟଲି କ'ଣ କରିବେ? ଇନକ୍ୱାର କରିବ କିଏ? ସୁପ୍ରିମକୋର୍ଟ ଇନକ୍ୱାର କରିଯିବ। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା? ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which of the following languages was added to the first of the regional languages by the 21st amendment? ଦେଖ ପିଲାମାନେ, 21st ଆମେଣ୍ଡମେଣ୍ଟରେ ଯେଉଁ ଲାଙ୍ଗୁଏଜ୍ ଥିଲା, ଆମର ତ ଜାଣିଛ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ନା ଏଇଟ୍ ସେଡ୍ୟୁଲ୍ରେ କ'ଣ ମେନସନ୍ ଅଛି? ଲାଙ୍ଗୁଏଜ୍ ବିଷୟରେ ମେନସନ୍ ଅଛି। କ'ଣ ମେନସନ୍, କାହା ବିଷୟରେ ମେନସନ୍ ଅଛି? ଲାଙ୍ଗୁଏଜ୍ ବିଷୟରେ ମେନସନ୍ ଅଛି। ତାହେଲେ ସେ କହିଲା ଯେ କେଉଁ ଆମେଣ୍ଡମେଣ୍ଟଟା ଆମର ଯେଉଁ ଆଗରୁ 14ଟା ଥିଲା, ତାପରେ କେତେଟା ଲାଙ୍ଗୁଏଜ୍ ହେଲା? 15ଟା ଲାଙ୍ଗୁଏଜ୍ ହେଲା। ସେ କହିଲା କେଉଁ ଲାଙ୍ଗୁଏଜଟା ଏଥିରେ ଆଡ଼୍ ହେଲା? ଦେଖ ପିଲାମାନେ, ଆର ସେମିତି ଆନ୍ସର୍ ତୁମେ ଟ୍ରିକ୍ରେ ବି ପାଇପାରିବ। ଅପସନ୍ ଏ ରହୁଛି ଓଡ଼ିଆ, ଅପସନ୍ ବି ରହୁଛି କାଶ୍ମୀର, ଅପସନ୍ ସି ରହୁଛି ସିନ୍ଧି, ଅପସନ୍ ଡି ରହୁଛି ଆସାମିସ୍। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଓଡ଼ିଆ ତ ଆଗରୁ ଥିଲା, କାଶ୍ମୀରୀ ବି ଆଗରୁ ଥିଲା, ଆଉ ଆସାମିସ୍ ବି ଆଗରୁ ଥିଲା। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସିନ୍ଧି। କ'ଣ ହେବ? ସିନ୍ଧି। ବୁଝିଲ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 4ରେ କହିଲା ନା 21ତମ ଆମେଣ୍ଡମେଣ୍ଟ ଯେତେବେଳେ ହେଲା, ସେତେବେଳେ କ'ଣ ହେଲା ନା ସିନ୍ଧି ଲାଙ୍ଗୁଏଜକୁ ଗୋଟେ ଏକ୍ସଟ୍ରା ଲାଙ୍ଗୁଏଜ ବୋଲି ଆଡ଼୍ କରାଗଲା ଏଇଟ୍ଥ ସେଡ୍ୟୁଲରେ। ହେଲା, ଏକ୍ସଟ୍ରା ଲାଙ୍ଗୁଏଜ ତାକୁ ଆଡ଼୍, ଏକ୍ସଟ୍ରା ଲାଙ୍ଗୁଏଜ ମାନେ ରିଜନାଲ୍ ଲାଙ୍ଗୁଏଜ ହିସାବରେ ତାକୁ ଆଡ଼୍ କରାଗଲା। ଏବେ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5ରେ କ'ଣ କହିଲା? Which among the following articles of the Constitution of India instructs the President of India to grant pardons? ବୁଝିପାରିଲ ପିଲାମାନେ? ଏଠି ସେ କ'ଣ କହୁଛି? ଏଠି କହୁଛି ଯେଉଁ ଆମର ରାଜକ୍ଷମା ଦେବାର କ୍ଷମତା କାହା ପାଖରେ ଥାଏ? ରାଜକ୍ଷମା ମାନେ ପିଲାମାନେ, ସପୋଜ କିଏ ଜଣେ ଗୋଟେ କ୍ରାଇମ୍ କମିଟେଡ଼ ହେଲା, ସେ ଦୋଷୀ ସାବ୍ୟସ୍ତ ହେଲା ଜିଲ୍ଲା କୋର୍ଟରେ, ସପୋଜ ଡିଷ୍ଟ୍ରିକ୍ଟ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲା, ତ ସେ କେଉଁଠି ଆପିଲ୍ କରିପାରିବ? ଆଉ ଥରେ ହାଇକୋର୍ଟରେ ଆପିଲ୍ କରିପାରିବ। ଦେନ୍ ସେ କେଉଁଠି ଯିବ? ହାଇକୋର୍ଟ ବି ଷ୍ଟିଲ୍ ହେଲେ କେଉଁଠି କରିପାରିବ? ସୁପ୍ରିମକୋର୍ଟରେ କରିପାରିବ। ସୁପ୍ରିମକୋର୍ଟ ବି ଯଦି ଷ୍ଟିଲ୍ ତାକୁ କନଭିକ୍ଟ କରାଇଦେଲା, ସିଏ ସେଠି କେଉଁଠି ପାର୍ଡନ ପାଇଁ ଆପ୍ଲାଏ କରିପାରିବ ନା ପ୍ରେସିଡେଣ୍ଟଙ୍କ ପାଖରେ ସେ ଆପିଲ୍ କରିପାରିବ। ବୁଝିପାରିଲ ପିଲାମାନେ? ପ୍ରେସିଡେଣ୍ଟଙ୍କ ପାଖରେ ଆପିଲ୍ କରିପାରିବ କ'ଣ ନା ପାର୍ଡନ ପାଇଁ। ପାର୍ଡନ ମାନେ ହେଉଛି ଗୋଟେ ଟାଇପ୍ର ରାଜକ୍ଷମା। ବୁଝିପାରିଲ ତ? ତ ସିଏ କହୁଛି କେଉଁ ଆର୍ଟିକେଲଟା ମାନେ ପ୍ରେସିଡେଣ୍ଟକୁ ଯେଉଁ ଆମର ସମ୍ବିଧାନରେ ଯେଉଁ ଆର୍ଟିକେଲ ଲେଖା ହେଇଛି, କେଉଁ ଆର୍ଟିକେଲଟା ପ୍ରେସିଡେଣ୍ଟଙ୍କ ପାୱାର ଦେଉଛି ଯେ ସେ କ'ଣ କରିପାରିବେ? ପାର୍ଡନ ବୋଲି ଗ୍ରାଣ୍ଟ କରିପାରିବେ। ବୁଝିପାରିଲ ତ ପିଲାମାନେ? ଆର ରାଇଟ୍ ଆନ୍ସର ହେଉଛି କ'ଣ ନା ଆର୍ଟିକେଲ 72। ବୁଝିପାରିଲ ପିଲାମାନେ? ଆର ରାଇଟ୍ ଆନ୍ସର କ'ଣ? ଆର୍ଟିକେଲ 72। ବୁଝିପାରିଲ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which among the following states located the Banihal Pass? Banihal Pass ଗୋଟେ ଅଛି। ବୁଝିପାରିଲ ପିଲାମାନେ? ସେ କହୁଛି ଏଇ ଯେଉଁ ବନିହାଲ ପାସ୍ଟା ଅଛି, ଏଇଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ବୁଝିପାରିଲ ପିଲାମାନେ? ବାନିହାଲ ପାସ୍ଟା ଯେଉଁ ଅଛି, ସେଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ବୁଝିପାରିଲ ପିଲାମାନେ? ତ ବନିହାଲ ପାସ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ଜାମ୍ମୁ ଆଣ୍ଡ କାଶ୍ମୀରରେ। ବୁଝିଲ? କେଉଁ ରାଜ୍ୟରେ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ପିଲାମାନେ, ଆହୁରି କ'ଣ ତାର ଆମେ ଯଦି କିଛି ଦେଖିବାକୁ ଚାହିଁବା, ହେଲା, ଦେଖ, Banihal Pass is a mountain across the Pir Panjal range. Pir Panjal range ଯେଉଁ ଅଛି, ତା ସେଇଠି ହେଉଛି ଗୋଟେ ପାସ୍ ହେଉଛି। ସେ ପୀର ପଞ୍ଜାଲ ରେଞ୍ଜରେ ଗୋଟେ ପାସ୍ ରହୁଛି କ'ଣ ନା ବନିହାଲ ପାସ୍। ହେଲା, କେତେ ମିଟର ଅଛି ପାଖାପାଖି ନା 2832 ମିଟର ଅଛି। ହେଲା, ଯଦି ତାକୁ ଫିଟ୍ରେ କନଭର୍ଟ କରିବା କେତେ ନା 9291 ଫିଟ୍। ମ୍ୟାକ୍ସିମମ୍ ତାର ଏଲିଭେସନଟା କ'ଣ ମ୍ୟାକ୍ସିମମ୍ ଅଛି କେତେ ନା 28,000 2832 ମିଟର ଅଛି। ବୁଝିପାରିଲ ପିଲାମାନେ? ଯଦି 28,000 ପାଠ ହେଇଛି, ସ୍ଲିପ୍ ଅଫ୍ the Tong ପିଲାମାନେ, ଏଇଟା ତୁମେ ତ ପଢ଼ିକି ଜାଣିପାରୁଥିବ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ରହିଲା, Port Blair is located on which of the following island? ସେ କହୁଛି ଏଇ ଯେଉଁ ଆମର ଆଇଲ୍ୟାଣ୍ଡ ଅଛି, ଆମର ଭାରତରେ ଯେଉଁ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ରୁଲ୍ ଅନୁଯାୟୀ ବା ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ଅନୁଯାୟୀ ଆମର କ'ଣ ଦୁଇଟା ଆଇଲ୍ୟାଣ୍ଡ ଅଛି। କ'ଣ କ'ଣ ଦୁଇଟା ଆଇଲ୍ୟାଣ୍ଡ ନା ଗୋଟେ ଦେଖିବା ଆମେ ବେ ଅଫ୍ ବେଙ୍ଗଲରେ କ'ଣ ଅଛି ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆଉ ଆରବିଆନ୍ ସିରେ କ'ଣ ଅଛି ନା ଆମର ଲାକ୍ଷାଦ୍ୱୀପ। ବୁଝିପାରିଲ ତ? ସିଏ କହିଛି ଯେ ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାର ତାର କାହାର ପିଲେ କ୍ୟାପିଟାଲ? ପୋର୍ଟ ବ୍ଲେୟାର ଆଣ୍ଡାମାନ ନିକୋବରର କ୍ୟାପିଟାଲ। ଆଣ୍ଡାମାନ, ବୁଝିପାରିଲ ପିଲାମାନେ? ଆଣ୍ଡାମାନ ଆଣ୍ଡ ନିକୋବରର କ୍ୟାପିଟାଲ କିଏ? ପୋର୍ଟ ବ୍ଲେୟାର। ବୁଝିପାରିଲ? ଆଣ୍ଡାମାନ ଆଣ୍ଡ ନିକୋବରର କ୍ୟାପିଟାଲ କିଏ? ପୋର୍ଟ ବ୍ଲେୟାର। ବୁଝିପାରିଲ ତ? ସେ କହିଲା ଏଇ ଯେଉଁ ପୋର୍ଟ ବ୍ଲେୟାର ଅଛି, ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡକୁ ନେଇକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଗଠିତ ହୋଇଛି, ତୁମେ ଜାଣିଛ। ତ ଏଇ ଯେଉଁ କହିଲା ପୋର୍ଟ ବ୍ଲେୟାରଟା ଅଛି, ଏଇଟା କେଉଁଠି ଅଛି? ବୁଝିପାରିଲ ପିଲାମାନେ? ତ ପୋର୍ଟ ବ୍ଲେୟାରଟା ପିଲାମାନେ କେଉଁଠି ଅଛି ନା ସାଉଥ ଆଣ୍ଡାମାନରେ। କେଉଁଠି ଅଛି? ସାଉଥ ଆଣ୍ଡାମାନରେ। ବୁଝିପାରିଲ ପିଲାମାନେ?
ସାଉଥ ଆଣ୍ଡାମାନ, ପୋର୍ଟ ବ୍ଲେୟାର। ଦେଖ, ପୋର୍ଟ ବ୍ଲେୟାର ହେଉଛି capital of Andaman and Nicobar Island and also headquarters of the district of the South Andaman. South Andaman ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ତାର ହେଡ଼କ୍ୱାର୍ଟର ବି କେଉଁଠି ନା ଆମର ପୋର୍ଟ ବ୍ଲେୟାରରେ। ବୁଝିପାରିଲ? ପୋର୍ଟ ବ୍ଲେୟାର ହେଲା ତାର ବି ହେଡ଼କ୍ୱାର୍ଟର। ନେକ୍ସଟ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Manas river is a tributary of which of the following rivers? ବୁଝିପାରିଲ ପିଲାମାନେ? ସେ କହିଲେ ଯେତିକି ନଦୀ ଅଛି, ସେ ନଦୀରୁ କେଉଁ ନଦୀ, ମାନେ ମାନସ ରିଭରଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ପିଲାମାନେ, ମୁଁ ଅଲରେଡ଼ି ତୁମକୁ ଆମର ଯେଉଁ ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା ଥିଲା, ସେଥିରେ କହିଥିଲି ଯେ ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ। ଦେଖ ପିଲାମାନେ, ଏମିତି ସପୋଜ୍ ଗୋଟେ ନଦୀ ଯାଇଛି, ନଦୀ ପାଖାପାଖି ଯେଉଁ ସବୁ ମିଶୁଛନ୍ତି, ଇଏ ସବୁ କ'ଣ ହେଲେ? ସପୋଜ୍ ଏଇଟା ହେଉଛି ଆମର ମୁଖ୍ୟ ନଦୀ ଯାଇଛି, ବୁଝିପାରିଲ? ଆର ଇଏ ଗୋଟେ ସାଇଡ଼୍ରେ ନଦୀ ଯାଉଛି ବା ନଦୀଟା ଆସିକି ଆ ପାଖରେ ମିଶିଛି, ଏମିତି ବି ଗୋଟେ ନଦୀ ଆସି ମିଶିଛି। ଏଇ ଯେଉଁ ସବୁ ନଦୀକୁ ୟାକୁ କ'ଣ, ଏମାନଙ୍କୁ ସବୁ କ'ଣ କୁହାଗଲା? ଏମାନଙ୍କୁ କୁହାଗଲା ଟ୍ରିବ୍ୟୁଟାରୀ। କ'ଣ କୁହାଗଲା? ଟ୍ରିବ୍ୟୁଟାରୀ। କେଉଁ ନଦୀର ନା ଏଇ ମୁଖ୍ୟ ନଦୀର ଟ୍ରିବ୍ୟୁଟାରୀ। ବୁଝିପାରିଲ? ତାହେଲେ ଦେଖ ପିଲାମାନେ, ସେ କହିଛି, ମାନେ ଏଠି କହିଛି ଯେଉଁ ସବୁ ନଦୀ ଫ୍ଲୋ ହୋଇଛି, ମାନସ ରିଭରଟା ଯେଉଁ ହେଇଛି, ସେଇଟା କେଉଁ ନଦୀରେ ଯାଇକି ମିଶିଛି। ବୁଝିପାରିଲ ପିଲାମାନେ? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ମାନସ ରିଭରଟା କେଉଁଠି ମିଶିଛି ନା ଆମର ବ୍ରହ୍ମପୁତ୍ର ନଦୀରେ ମିଶିଛି। ବୁଝିପାରିଲ? ଆର ରାଇଟ୍ ଆନ୍ସର୍ ତାହେଲେ ପିଲାମାନେ କ'ଣ ନା ବ୍ରହ୍ମପୁତ୍ର। ତୁମେ ଜାଣିଛ ବ୍ରହ୍ମପୁତ୍ର ନଦୀଟା କେଉଁ ପଟୁ ନା ଆମର ଯେଉଁ ତିବ୍ବତରୁ, ତିବ୍ବତ ମାନେ ଚାଇନା ଯେଉଁ କବ୍ଜା କରି ରଖିଛି ଏରିଆଟା ତିବ୍ବତକୁ, ତିବ୍ବତରୁ ଅରୁଣାଚଳ ପ୍ରଦେଶ ଦେଇକି ଆସାମ ଦେଇକି ଆମର କ'ଣ ବାଂଲାଦେଶ ଯାଇଛି। ତ ପିଲାମାନେ, ଏଠି ଦେଖ, ନର୍ମଦା ନଦୀ ତ ରହିଲା ଆମର ଗୁଜୁରାଟରେ ହେଲା, ଗଙ୍ଗା ନଦୀ ତ ରହୁଛି ଆମର କୋଲକାତା ପଟେ, ଇଣ୍ଡସ୍ ନଦୀ ତ ତୁମେ ଜାଣିଛ ପିଲାମାନେ ଜାମ୍ମୁ ଆଣ୍ଡ କାଶ୍ମୀର ପଟେ ହେଲା। ତ ଆସାମରେ ମାନସ ରିଭରଟା କେଉଁଠି ନା ଆସାମରେ। ତାହେଲେ ଆସାମରେ କିଏ ଫ୍ଲୋ କରୁଛି ନା ବ୍ରହ୍ମପୁତ୍ର ରିଭର ହେଲା। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଲା କ'ଣ ନା ବ୍ରହ୍ମପୁତ୍ର ନଦୀ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? Nokrek Biosphere Reserve is located in which of the following state? ସେ କହିଲା ଯେତିକି ଯେଉଁ ଆମ ଚାରିଟା ଅପସନ୍ ଷ୍ଟେଟ୍ ଅପସନ୍ରେ ଦେଇଛି, କହିଲା ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ କ'ଣ ନା ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ କେଉଁ ଷ୍ଟେଟ୍ରେ ଅଛି? କ'ଣ ନା ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ। ଅପସନ୍ ଏରେ କ'ଣ ଦେଲା? ଆସାମ। ଅପସନ୍ ବିରେ କ'ଣ ଦେଲା? ମେଘାଳୟ। ଅପସନ୍ ସିରେ କ'ଣ ଦେଲା? ମଣିପୁର। ଅପସନ୍ ଡିରେ କ'ଣ ଦେଲା? ତ୍ରିପୁରା। ବୁଝିପାରିଲ ପିଲାମାନେ? ତାହେଲେ ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ପିଲାମାନେ ଆର ରାଇଟ୍ ଆନ୍ସର୍ ହେବ କ'ଣ ନା ମେଘାଳୟ। କେଉଁଠି? ମେଘାଳୟରେ କ'ଣ ଅଛି? ଆମର ନକ୍ରେକ୍ ବାୟୋସ୍ଫିୟର ରିଜର୍ଭ ଅଛି। ବୁଝିପାରିଲ? ତାକୁ 2009ରେ ତାକୁ ୟୁନେସ୍କୋ ଦ୍ୱାରା ଡିକ୍ଲେୟାର କରାଯାଇଥିଲା କ'ଣ ନା ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ। ଦେଖ ପିଲାମାନେ, ବାୟୋସ୍ଫିୟର ରିଜର୍ଭରେ ମୁଁ ଅଲରେଡ଼ି ଭିଡ଼ିଓରେ ବୁଝେଇ ଦେଇଥିଲି ଟୋଟାଲ୍ ବାୟୋସ୍ଫିୟର ରିଜର୍ଭ କ'ଣ ନା ଟୋଟାଲି ଆମ ଇଣ୍ଡିଆନ୍ ବାୟୋସ୍ଫିୟର ରିଜର୍ଭ ଅନୁସାରେ 18ଟା ବାୟୋସ୍ଫିୟର ରିଜର୍ଭ, ଆଉ ୟୁନେସ୍କୋ ଯେଉଁ ଷ୍ଟାଣ୍ଡାର୍ଡ଼ ଦେଇଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ 12ଟା ବାୟୋସ୍ଫିୟର ରିଜର୍ଭ ଅଛି। ତ ସେ ଯେଉଁ ପଚାରିଛି ଯେ ନକ୍ରେକ୍ ବାୟୋସ୍ଫିୟର ରିଜର୍ଭଟା କେଉଁଠି ଅଛି ବା କେଉଁ ଷ୍ଟେଟ୍ରେ ଅଛି, ସେଇଟା କେଉଁ ଷ୍ଟେଟ୍ରେ ଅଛି? ଆମର ମେଘାଳୟ ଷ୍ଟେଟ୍ରେ। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Bhutan does not share its border with which Indian state? ସେ କହୁଛି ଭାରତର କେଉଁ ରାଜ୍ୟ ସହିତ ଭୁଟାନ ତାର ବର୍ଡ଼ର ସେୟାର କରି ନାହିଁ। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଅଲରେଡ଼ି ତ ତୁମେ ଜାଣିଛ ଇଣ୍ଡିଆ ଆଉ ଚାଇନା ଭିତରେ ଗୋଟେ ଛୋଟିଆ ଦେଶଟେ ଅଛି ହେଲା। ସେଇ ଛୋଟିଆ ଦେଶଟା ଅଛି, ସେ ମାନେ ବାଇ ଏରିଆ, ଏରିଆରେ ସେ ବହୁତ ଛୋଟ ହେଲା, ଏରିଆରେ ସେ ବହୁତ ଛୋଟ। ସେ ଦେଶକୁ କ'ଣ କୁହାଯାଉଛି? ଭୁଟାନ। ତ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ରେ, କେଉଁ ଷ୍ଟେଟ୍, ଏଇ ଯେଉଁ ଚାରିଟା ଷ୍ଟେଟ୍ ଦେଇଛି, ଏଇ ଚାରିଟା ଷ୍ଟେଟ୍ରୁ କେଉଁ ଷ୍ଟେଟ୍ ଆମର ଯେଉଁ ଭୁଟାନଟା ତା ଯେଉଁ ପଲିଟିକାଲ ବାଉଣ୍ଡ୍ରି ଅଛି ବା ଯେଉଁ ବର୍ଡ଼ର ଅଛି ସେ ସେୟାର କରିନାହିଁ? ବୁଝିପାରିଲ ପିଲାମାନେ? ତାହେଲେ ଏଠି ଅପସନ୍ରେ କ'ଣ ଦେଉଛି? ଅପସନ୍ ଏରେ ଦେଲା ୱେଷ୍ଟବେଙ୍ଗଲ, ଅପସନ୍ ବିରେ ଦେଲା ଅରୁଣାଚଳ ପ୍ରଦେଶ, ଅପସନ୍ ସିରେ ଦେଲା ମେଘାଳୟ, ଅପସନ୍ ଡିରେ ଦେଲା ସିକିମ। ବୁଝିପାରିଲ ପିଲାମାନେ? ତ option C answer, right answer କ'ଣ ନା ଅପସନ୍ ସି ମେଘାଳୟ। ବୁଝିପାରିଲ ପିଲାମାନେ? ଆଡ଼ିସନାଲ୍ ଇନଫର୍ମେସନ୍ରେ ଦେଖ ପିଲେ କ'ଣ ହେଉଛି ଟୋଟାଲ୍ ଆମର ଭୁଟାନ। ଦେଖ ପିଲାମାନେ, Bhutan and India borders, the international boundary between the Kingdom of Bhutan and Republic of India. ବୁଝିପାରିଲ? Then the border is 699 kilometer long and adjoins at the Indian state of Assam. ବୁଝିପାରିଲ? ଆଚ୍ଛା, ୟା ଯେଉଁ କହୁଛି ଭାରତ ଆଉ ଭୁଟାନର ବର୍ଡ଼ରଟା କେତେ କିଲୋମିଟର ଲମ୍ବା? ପାଖାପାଖି 699 କିଲୋମିଟର ଲମ୍ବା ହେଲା। ଇଏ କେଉଁ କେଉଁ ଷ୍ଟେଟ୍ ସହିତ ମିଶିଛି ଦେଖ ପିଲାମାନେ, ଆସାମ ଷ୍ଟେଟ୍ ସହିତ ସେୟାର କରୁଛି ବର୍ଡ଼ର କେତେ? 267 କିଲୋମିଟର। ଅରୁଣାଚଳ ପ୍ରଦେଶର ସହିତ ସେୟାର କରୁଛି 217 କିଲୋମିଟର। ୱେଷ୍ଟବେଙ୍ଗଲ ସହିତ ସେୟାର କରୁଛି 183 କିଲୋମିଟର। ଆଉ ସିକିମ ସହିତ ସେୟାର କରୁଛି 32 କିଲୋମିଟର। ଦେଖ ପିଲାମାନେ, ଏଥିରୁ ଅଲରେଡ଼ି ତ ତୁମେ ତିନିଟା ଷ୍ଟେଟ୍ ଆମେ ଅଲରେଡ଼ି ଏଠି ଆମେ ଦେଖିପାରିଲେ, କିନ୍ତୁ ମେଘାଳୟ ଷ୍ଟେଟ୍ ହିଁ ଆମର କ'ଣ କରୁଛି, ଆ ସହିତ ବର୍ଡ଼ର ସେୟାର କରୁନାହିଁ। ତ ପିଲାମାନେ, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅ ଯେ ମେଘାଳୟ ଷ୍ଟେଟ୍ଟା କେଉଁ ଦେଶ ସହିତ ତା ବର୍ଡ଼ର ସେୟାର କରୁଛି। ବୁଝିପାରିଲ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମାରୁ ଭୁଲ ନାହିଁ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ରେ କହିଲା, Iron Pillar in Delhi was built during which dynasty? ସେ କହୁଛି ଦିଲ୍ଲୀର ଯେଉଁ ପିଲାମାନେ ଫେମସ୍ ଗୋଟେ ଅଛି ଆଇରନ୍ ପିଲାର, ଦିଲ୍ଲୀରେ ତୁମେ ଦେଖିଥିବ ଗୋଟେ ଫେମସ୍ ଅଛି ଆଇରନ୍ ପିଲାର। ସେ କହିଲା କେଉଁ ଡାଇନାଷ୍ଟିରେ ଏଇଟା କ'ଣ ହେଇଥିଲା, ତିଆରି କରାଯାଇଥିଲା? ହେଲା, କେଉଁ ଡାଇନାଷ୍ଟିରେ ଏଇଟା ତିଆରି କରାଯାଇଥିଲା? ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ସମୁଦ୍ରଗୁପ୍ତ ଟୁ। ଚାରିଟା ଅପସନ୍ ଅଛି, ତାର ରାଇଟ୍ ଆନ୍ସର୍ ହେଉଛି କିଏ? ଯେଉଁ ଚନ୍ଦ୍ରଗୁପ୍ତ ଟୁ। ରାଇଟ୍ ଆନ୍ସର୍ କିଏ ନା ଚନ୍ଦ୍ରଗୁପ୍ତ ଟୁ। ଦେଖ ପିଲାମାନେ, ଅପସନ୍ ଅଛି ଏରେ ସମୁଦ୍ରଗୁପ୍ତ, ବିରେ ଚନ୍ଦ୍ରଗୁପ୍ତ ଟୁ, ସିରେ ହେଉଛି କ'ଣ କୁମାରଗୁପ୍ତ, ଆଉ ଡିରେ ରହୁଛି କ'ଣ ସ୍କନ୍ଦଗୁପ୍ତ। ହେଲା, ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଚନ୍ଦ୍ରଗୁପ୍ତ ଟୁ। ବୁଝିପାରିଲ ପିଲାମାନେ? କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଯଦି ବି ତୁମେ ଜାଣିବ, ନାଟ୍ୟ ଦର୍ପଣ ଅନୁଯାୟୀ ଇଏ ଯେଉଁ ଆଇରନ୍ ପିଲାର ହେଇଥିଲା, ଆଇରନ୍ ପିଲାରକୁ କିଏ ତିଆରି କରିଥିଲେ ନା ଚନ୍ଦ୍ରଗୁପ୍ତ ଟୁ। ବୁଝିପାରିଲ? ତାପରେ କ'ଣ ହେଉଛି, କାହାକୁ ହରାଇଥିଲେ ନା ବହିଲାକାଶକୁ ଯେତେବେଳେ ହରାଇଥିଲେ ବା ବାହିଲାକାଶକୁ ଯେତେବେଳେ ହରାଇଥିଲେ, ସେତେବେଳେ ତାଙ୍କ ଇଏ ମାନେ ତାଙ୍କଠୁ ଜିତିଲା ପରେ ଏ ଆଇରନ୍ ପିଲାରଟା ଦିଲ୍ଲୀରେ ତିଆରି ହୋଇଥିଲା। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? Works of 11th century Sanskrit poet Jaydev have become the basis of which among the following dance form of India? ସେ କହିଲା 11th ସେଞ୍ଚୁରୀର ଯେଉଁ ସାଂସ୍କ୍ରିଟ ପୋଏଟ୍ ଥିଲେ ଜୟଦେବ, ସେମାନେ କ'ଣ କରିଥିଲେ, କେଉଁ ଆମର ଯେଉଁ ଇଣ୍ଡିଆର ଯେଉଁ ଡ୍ୟାନ୍ସ ଥିଲା, ହେଲା, ତ ସେ କ'ଣ କହୁଛନ୍ତି କ'ଣ following dance forms of India, ହେଲା, ବେସିସ୍ ମାନେ ଜୟଦେବ ଯେଉଁ ବେସିସ୍, ତାଙ୍କ ବେସିସ୍ ଅନୁଯାୟୀ କେଉଁ ଡ୍ୟାନ୍ସଟା ଆମର ଫର୍ମ ହେଇଥିଲା। ବୁଝିପାରିଲ ପିଲାମାନେ? 11th century ଅନୁଯାୟୀ। ତ ଏଠି କ'ଣ କ'ଣ ଅପସନ୍ରେ ରହିଲା? ଓଡ଼ିଶୀ, ଭାରତନାଟ୍ୟମ, କଥକ ଆଉ କ'ଣ ମଣିପୁର। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଓଡ଼ିଶୀ। କେଉଁ ଡ୍ୟାନ୍ସଟା ପିଲାମାନେ? ଓଡ଼ିଶୀ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି, at which among the following places Chandragupta Maurya spend his last days? ତାଙ୍କ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତୁମେ ଜାଣିଛ, ମୌର୍ଯ୍ୟାନ୍ ଏମ୍ପାୟାର ଯେଉଁ ହେଇଥିଲା, ମୌର୍ଯ୍ୟାନ୍ ଏମ୍ପାୟାର ସେ କ'ଣ ଥିଲେ? ଫାଉଣ୍ଡର ଥିଲେ ବା ମୌର୍ଯ୍ୟାନ୍ ଏମ୍ପାୟାରର ଫାଷ୍ଟ କିଙ୍ଗ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିପାରିଲ? ସିଏ ତାଙ୍କର ଜୀବନର ଶେଷ କାଳରେ କେଉଁ ଶେଷ କାଳ କେଉଁ ଜାଗାରେ ବିତେଇଥିଲେ? ବୁଝିପାରିଲ? ଏ କ୍ୱେଶ୍ଚିନ୍ ସେଇ ଜିନିଷଟା କହୁଛି। ଅପସନ୍ ଏରେ କ'ଣ ଦେଲା? ନାଳନ୍ଦା। ଅପସନ୍ ବିରେ କ'ଣ ଦେଲା? ଉଜ୍ଜୈନ। ଅପସନ୍ ସିରେ ଦେଲା କ'ଣ? ଶ୍ରାବଣ ବେଲଗୋଲା। ଅପସନ୍ ଡିରେ କ'ଣ ଦେଲା? କାଶୀ। ଦେଖିଲ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଶ୍ରବଣ ବେଲଗୋଲା। ଶ୍ରବଣ ବେଲଗୋଲାରେ ସେ କ'ଣ କରିଥିଲେ? ତାଙ୍କର ଯେଉଁ ଜୀବନର ଶେଷ ସମୟ ଗୁଡ଼ାକ ବିତେଇଥିଲେ। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ। ଦେଖ ପିଲାମାନେ, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ବି ଦେଖ। Chandragupta Maurya was founder of the Mauryan Empire. ଇଏ ଯିଏକି ମୌର୍ଯ୍ୟାନ୍ ଏମ୍ପାୟାର କ'ଣ ଥିଲେ? ଫାଉଣ୍ଡର ଥିଲେ। ଆଉ କ'ଣ ତାଙ୍କ ଶେଷ ଯେଉଁ ଜୀବନ ରହିଲେ, ସେ କ'ଣ କରିଥିଲେ? ଜୈନିଜିମ୍ ଆକ୍ସେପ୍ଟ କରିଥିଲେ। କ'ଣ କରିଥିଲେ? ଜୈନିଜିମ୍ ଆକ୍ସେପ୍ଟ କରିଥିଲେ। ତାଙ୍କ ଲାଷ୍ଟ ଡେ ଗୁଡ଼ାକ କେଉଁଠି ରହିଥିଲେ ନା ଶ୍ରବଣ ବେଲଗୋଲାରେ ସେ ଲାଷ୍ଟ ଡେଟା ରହିଥିଲେ। କାହା ସହିତ? ୱିଥ୍ ଭଦ୍ରବାହୁଙ୍କ ସହିତ ସିଏ ରହିଥିଲେ, ବିତେଇଥିଲେ। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following was the contemporary of both Buddha and Mahavira? ଦେଖ, ସେ କହିଲା କାହାକୁ କଣ୍ଟେମ୍ପରାରୀ ଆମେ କହୁଛେ ବୁଦ୍ଧ ଆଉ ମହାବୀର ଦୁଇ ଜଣ ଯାକର କଣ୍ଟେମ୍ପରାରୀ କିଏ, ମାନେ ତାଙ୍କୁ ରେସ୍ପେକ୍ଟ କିଏ ଦେଉଥିଲେ, ତାଙ୍କ ଇକ୍ୱାଲି କଲଚରଟାକୁ ସେମାନେ ମାନୁଥିଲେ। ହେଲା, ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ବିମ୍ବିସାର। କିଏ ମାନୁଥିଲେ ପିଲାମାନେ? ବିମ୍ବିସାର। ବୁଝିପାରିଲ ପିଲାମାନେ? ଯଦି କିଛି ଆମେ ଆଡ଼ିସନାଲ୍ ଇନଫର୍ମେସନ୍ ଜାଣିବାକୁ ପାଇବା, ସେଥିରେ କ'ଣ ଆସିଲା ପିଲାମାନେ, ନୋଟ୍ସ ବି ଦେଖିଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Bimbisara was a contemporary of both Buddha and Mahavira. He paid equal respect to them. ବୁଝିପାରିଲ? ସେ କ'ଣ ଇକ୍ୱାଲ୍ ରେସ୍ପେକ୍ଟ ଦେଉଥିଲେ କାହାକୁ? ବୁଦ୍ଧାଙ୍କୁ ଆଉ ମହାବୀରଙ୍କୁ। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? During the Chola administration, Chola Empire ତମେ ଥିଲା, ଚୋଳ ଏମ୍ପାୟାର ବି ତୁମେ ଜାଣିଛ ଅଲରେଡ଼ି ଥିଲା ଆମ ସାଉଥ ଇଣ୍ଡିଆରେ ବହୁତ ସେ ବ୍ୟାପିଥିଲା ଚୋଳ ଏମ୍ପାୟାର। ହେଲା, ତାଙ୍କର ସେମିତି ଯେମିତି ତାଙ୍କର ଚୋଳ ଏମ୍ପାୟାର ଥିଲା, ଅବଭିୟସଲି ତାର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଥିବ। ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଟାଇମ୍ର ସେଇ କଥା ସେ ପଚାରୁଛି। The land revenue collected in kind was called as. ସେ କହିଲେ ଯେଉଁ ଆମର ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରାଯାଉଥିଲା ତାକୁ କ'ଣ ସବୁ କୁହାଯାଉଥିଲା? ପିଲାମାନେ, ଆର ରହିଲା କ'ଣ? ଚାରିଟା ଅପସନ୍ କୁହାଯାଉଥିଲା। କ'ଣ? ଫାର୍ଷ୍ଟ କହିଲା ଅନ୍ତରିଆନ, ତାପରେ କ'ଣ କହିଲା କାଦାମାଇ, ତାପରେ କ'ଣ କୁହାଯାଉଥିଲା ଧର୍ମସାନା, ତାପରେ କ'ଣ କୁହାଯାଉଥିଲା ନା ଏକୋରୁ। ହେଲା ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା କାଦାମାଇ। କ'ଣ ଏହାର ରାଇଟ୍ ଆନ୍ସର୍? କାଦାମାଇ। ବୁଝିପାରିଲ ପିଲାମାନେ? କିଛି ଆଡ଼ିସନାଲ୍ ଇନଫର୍ମେସନ୍ ବି ଯଦି ତୁମେ ଚାହିଁବା, ଏଠୁ ଜାଣିପାର। During the Chola administration there are around 400 different types of taxes. ହେଲା, ଚୋଳ ଆଡ଼ମିନିଷ୍ଟ୍ରେସନ୍ ଟାଇମ୍ରେ 400 ପ୍ରକାର ପାଖାପାଖି ଟ୍ୟାକ୍ସ ହେଇଥିଲା। Vetti also called the forced labour, forced labour ବି ତାକୁ କୁହାଯାଉଥିଲା। ଆଉ କ'ଣ? And Kadamai also called the land revenue. ଆଚ୍ଛା, ବେଟିକି କ'ଣ କୁହାଯାଉଥିଲା? ଫୋର୍ସଡ ଲେବର କୁହାଯାଉଥିଲା ବେଟିକି। ଆଉ କ'ଣ? କାଦାମାଇକି କ'ଣ କୁହାଯାଉଥିଲା? ରେଭେନ୍ୟୁ। ହେଲା, were the most common types of taxes. ଏଗୁଡ଼ାକ ବହୁତ ସାଧାରଣ ଟ୍ୟାକ୍ସେସ୍ ଥିଲା। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which country has the strongest currency in the world? ବୁଝିପାରିଲ ପିଲାମାନେ? ବିଶ୍ୱର ଯେଉଁ ଯେତିକି ଦେଶ ଅଛନ୍ତି, ତ ତାଙ୍କର ସବୁ କରେନ୍ସି ଅଛି। ବୁଝିପାରିଲ? ତାଙ୍କର ସବୁ ମୁଦ୍ରା ଅଛି। ତ ସେ କହୁଛି କେଉଁ ମୁଦ୍ରାଟା ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆମର ୱାର୍ଲଡରେ। ବୁଝିପାରିଲ ତ ପିଲାମାନେ? ସବୁଠୁ ଷ୍ଟ୍ରଙ୍ଗେଷ୍ଟ ହେଉଛି କିଏ ନା କୁଏତିଆନ ଦିନାର ବା କୁଏତି ଦିନାର। ଦେଖ ପିଲାମାନେ, ବର୍ତ୍ତମାନ ଟାଇମ୍ରେ ବି ଯଦି ଆମେ ଦେଖିବା, ଆମର 1 କୁଏତିଆନ ଦିନାର ପାଖାପାଖି କେତେ ଆସୁଛି? ଆରାଉଣ୍ଡ ଆପ୍ରୋକ୍ସିମେଟଲି 280 ଟଙ୍କା ଆସୁଛି। ପାଖାପାଖି 280 ଟଙ୍କା ଆସୁଛି, ଯେଉଁଟାକି ଯଦି ଆମେ US dollar ସହିତ କମ୍ପେୟାର କରିବା, 1 US dollar ଯଦି ଆମେ କମ୍ପେୟାର କରିବା, 1 US dollar ପାଖାପାଖି ଆମର କେତେ ଟଙ୍କା ଆସୁଛି? ପାଖାପାଖି 80 ରୁପିସ୍ ଆସୁଛି। ବୁଝିପାରିଲ ତ? କୁଏତିଆନ ଦିନାର ପାଖାପାଖି 280 ରୁପିସ୍ ଆସୁଛି, ଆରାଉଣ୍ଡ 70 to 80 around ଆସୁଛି କୁଏତିଆନ ଦିନାର। ତାହେଲେ ସବୁଠୁ strongest currency in the world କିଏ ପିଲାମାନେ ନା କୁଏତିଆନ ଦିନାର। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the last independent ruler of Odisha? ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ବୁଝିପାରିଲ ପିଲାମାନେ? Last independent ruler of Odisha, ଶେଷ ସ୍ୱାଧୀନ ରାଜା ଓଡ଼ିଶାର କିଏ ପିଲାମାନେ? ଇଏ ୟାର ରାଇଟ୍ ଆନ୍ସର୍ ହେବ କ'ଣ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଥିଲେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତୁମେ ଜାଣିଛ, ପାଖାପାଖି ଆରାଉଣ୍ଡ I think 1578 ପାଖାପାଖି କ'ଣ ହେଇଥିଲେ, କଳା ପାହାଡ଼ ତ ଆକ୍ରମଣ କରିଥିଲା। କଳା ପାହାଡ଼ ଡ୍ୟୁରିଂ ତାଙ୍କ ଆକ୍ରମଣ ଟାଇମ୍ରେ ମୁକୁନ୍ଦ ଦେବ କ'ଣ କରିଥିଲେ? ତାଙ୍କ ଲାଇଫ୍ ଲଷ୍ଟ କରିଥିଲେ। ସେଇ ମ୍ୟାଟରକୁ ନେଇକି ଲାଇଫ୍ କ'ଣ କରିଥିଲେ? ଲଷ୍ଟ କରିଥିଲେ। ତ ସିଏ ଥିଲା, କ'ଣ କରିଥିଲା? ସିଏ ହିଁ ଥିଲେ ଆମର ଶେଷ ସ୍ୱାଧୀନ ରାଜା। କିଏ? ମୁକୁନ୍ଦ ଦେବ। ବୁଝିପାରିଲ ପିଲାମାନେ? ଏବେ ଆଉ ତୁମେ ତ ସବୁ ଜାଣିଛ, ପ୍ରତାପ ରୁଦ୍ର ଦେବ ହୁଅନ୍ତୁ, ପୁରୁଷୋତ୍ତମ ଦେବ ହୁଅନ୍ତୁ, କପିଳେନ୍ଦ୍ର ଦେବ ହୁଅନ୍ତୁ, ଏମାନେ ସବୁ ତୁମେ ଜାଣିଛ। ଆମର ଗଙ୍ଗ ଡାଇନାଷ୍ଟି ପରେ ପରେ କ'ଣ ହେଇଥିଲା ନା ସୂର୍ଯ୍ୟ ଡାଇନାଷ୍ଟି ହେଇଥିଲା। ବୁଝିପାରିଲ? ଏମାନେ ସବୁ ସେଇଥିରେ ଥିଲେ। ହେଲା, ଏବେ ପିଲାମାନେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? What is the name of the place where the salt satyagraha under the leadership of Surendranath Das created a great impression? ସେ କହିଲେ ସେଇ ଜାଗାର ନାଁ କ'ଣ ଯେଉଁଠିକି ସଲ୍ଟ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା? ଦେଖ ପିଲାମାନେ, ଯେଉଁ ଲବଣ ଆଇନ କରିଥିଲେ ସବୁ ଇଂରେଜମାନଙ୍କ ଟାଇମ୍ରେ, ଯେଉଁ ଲବଣ ଆଇନ ହେଇଥିଲା, ତ ତାକୁ କ'ଣ କରିଥିଲେ? ଭଙ୍ଗ କରିଥିଲେ। ବୁଝିପାରିଲ? ସେ କହିଲା ଯେ କେଉଁ ଜାଗାରେ ସୁରେନ୍ଦ୍ରନାଥ ଦାସ ସେ ଯେଉଁ ଜାଗାଟା କରିଥିଲେ, ଆମର ଯେଉଁ ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ଯେଉଁ ଜାଗାଟାର ନାଁ କ'ଣ ସେ ପଚାରୁଛି। ତ ପିଲାମାନେ, ଯେମିତି ଗୁଜୁରାଟର ଦାଣ୍ଡି ଏରିଆ ଯେଉଁ ଥିଲା, ସିଏ ବି ଲବଣ ସତ୍ୟାଗ୍ରହ ବା ଲବଣ ଆଇନ ଭଙ୍ଗ କରିବାରେ ସେ ଫେମସ୍ ଥିଲା। ତାକୁ କିଏ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ଲିଡରସିପ୍ରେ ସେଇଟା ହେଇଥିଲା। ସେମିତି ଓଡ଼ିଶାର କେଉଁଠି ହେଇଥିଲା? ଷ୍ଟାର୍ଟିଂ କେଉଁଠି ହେଇଥିଲା ନା ବାଲେଶ୍ୱରର ଇଞ୍ଚୁଡ଼ି ଗ୍ରାମରେ। କେଉଁଠି? ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଗ୍ରାମରେ ଏଇଟା ଲବଣ ସତ୍ୟାଗ୍ରହଟା ଷ୍ଟାର୍ଟ ହେଇଥିଲା। ବୁଝିପାରିଲ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ପିଲାମାନେ କିଏ ନା ଇଞ୍ଚୁଡ଼ି। ଆହୁରି ଗୋଟେ ମେ ବି ଟ୍ୟାଗ୍ କରିପାରେ, ପଚାରି ଦେଇପାରେ। ହେଲା ତ, କାହା ଲିଡରସିପ୍ରେ ହେଇଥିଲା? ତ ପିଲାମାନେ ନା ସୁରେନ୍ଦ୍ରନାଥ ଦାସଙ୍କ ଲିଡରସିପ୍ରେ ହେଇଥିଲା। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the female literacy rate of Odisha as per the census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଫିମେଲ୍ ଲିଟରାସି ରେଟ୍ କେତେ ଥିଲା? ବୁଝିପାରିଲ ପିଲାମାନେ? ତ ଓଡ଼ିଶାର ଫିମେଲ୍ ଲିଟରାସି ରେଟ୍ ଥିଲା, ଅପସନ୍ ଆସୁଛି କ'ଣ ତୁମର? ଅପସନ୍ ଏରେ ଦେଲା 64.36, option ବିରେ ଦେଲା କ'ଣ ନା 73.45, option ସିରେ ଦେଲା କ'ଣ ନା 82.40। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା 64.36। ବୁଝିପାରିଲ ପିଲାମାନେ? ଆଉ ମେଲ୍ ଲିଟରାସି ରେଟ୍ ଥିଲା କେତେ? 82.40। ବୁଝିପାରିଲ ପିଲାମାନେ? ଆଉ ଓଭରଅଲ୍ ଯଦି ଲିଟରାସି ରେଟ୍ ଆମେ ଦେଖିବା, ଓଭରଅଲ୍ ଲିଟରାସି ରେଟ୍ ଥିଲା କେତେ ନା 73.
45%, ବୁଝିପାରିଲ? ଆରାଉଣ୍ଡ 73% ଆମର ଓଭରଅଲ୍ ଲିଟରାସି ରେଟ୍ ଥିଲା କାହାର? ଓଡ଼ିଶାର, ବୁଝିପାରିଲ? ଆମର 2011 ସେନ୍ସସ୍ ଅନୁଯାୟୀ, ବୁଝିପାରିଲ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି? Which among the following is or are the ingredients of the soil? ସେ କହୁଛି ସଏଲ୍ର ଇନଗ୍ରେଡ଼ିଏଣ୍ଟସ୍ ସବୁ କିଏ? ଇନଗ୍ରେଡ଼ିଏଣ୍ଟସ୍ ପିଲାମାନେ ତୁମେ ଏକ୍ଜାମ୍ପଲ୍ ନେଇପାରିବ କ'ଣ ନା ଆମର ଯେଉଁ ତରକାରୀ ଅଛି, ତରକାରୀରେ ତ ପିଲାମାନେ ତୁମେ ଜାଣିଛ ଇନଗ୍ରେଡ଼ିଏଣ୍ଟ ରହୁଛି ଆଳୁ, ବାଇଗଣ, ଏସବୁ ଜିନିଷ, ପ୍ରାୟ ଜିନିଷ ଇନଗ୍ରେଡ଼ିଏଣ୍ଟ ରହୁଛି, ହେଲା? ତ ସେମିତି ସେ କହିଲା ସଏଲ୍ର ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ସବୁ। ତ ସଏଲ୍ର ପିଲାମାନେ ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ? ଏକରେ ଦେଉଛି ଅର୍ଗାନିକ୍ ମ୍ୟାଟର, ଦୁଇରେ ଦେଉଛି ଇନଅର୍ଗାନିକ୍ ଅର୍ ମିନେରାଲ୍ ଫ୍ରାକ୍ସନ୍, ଥ୍ରୀରେ ଦେଉଛି ଏୟାର, ଫୋର୍ରେ ଦେଉଛି ୱାଟର। ତ ପିଲାମାନେ, ଏୟାର ଯେଉଁ ଆମର ସଏଲ୍ର ଇନଗ୍ରେଡ଼ିଏଣ୍ଟ ସବୁ କ'ଣ କ'ଣ? ତ ପିଲାମାନେ, ଅପସନ୍ ଏରେ ଦେଲା ୱାନ୍ ଓନ୍ଲି, କେବଳ ଏକ ନମ୍ବରଟା। ଅପସନ୍ ବିରେ ଦେଲା 1, 2 and 4, 1, 2, ଏକ ନମ୍ବର, ଦୁଇ ନମ୍ବର ଆଉ କ'ଣ ଚାରି ନମ୍ବର। ଅପସନ୍ ସିରେ ଦେଲା ଏକ ଆଉ ଚାରି, ଏକ ଆଉ ଚାରି। ଅପସନ୍ ଡିରେ ଦେଲା 1, 2, 3, 4। ଦେଖ ପିଲାମାନେ, ଅର୍ଗାନିକ୍ ମ୍ୟାଟର ତ ସଏଲ୍ରେ ମିଶୁଛି, ତୁମେମାନେ ସବୁ ଜାଣିଛ। ଇନଅର୍ଗାନିକ୍ ଆଣ୍ଡ ମିନେରାଲ ଫ୍ରାକ୍ସନ୍ ବି ସଏଲ୍ରେ ଅଛି, ତୁମେ ଜାଣିଛ, ହେଲା? ଏୟାର ବି ତ ସଏଲ୍ରେ ଥାଏ, ତୁମେ ଜାଣିଛ। ଆଉ କ'ଣ? ୱାଟର ବି ସଏଲ୍ରେ ଥାଏ, ତୁମେ ଜାଣିଛ। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ରହୁଛି? 1, 2, 3 and 4, ହେଲା? ଏଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 20ର। ତ ଏବେ ଯିବା ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କହୁଛି, the length of the Subarnarekha river is highest in which state? ଦେଖ ପିଲାମାନେ, ସୁବର୍ଣ୍ଣରେଖା ତ ମୋଷ୍ଟଲି ତୁମେ ଜାଣିଛ, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶାରେ ବି କ'ଣ ହୁଏ, ପ୍ରବାହିତ ହୁଏ ସୁବର୍ଣ୍ଣରେଖା ରିଭର। ତ ସେ ପଚାରୁଛି କ'ଣ ହାଇ ମାନେ କେଉଁଠି ତାର ଲେନ୍ଥଟା ଅଧିକା କେଉଁଠି ଅଛି, କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ତାର ଲେନ୍ଥ ଅଛି, ବୁଝିପାରିଲ ପିଲାମାନେ? ତ ଝାଡ଼ଖଣ୍ଡରେ ତାର ଲେନ୍ଥଟା ଅଧିକା ଅଛି। କାହାର? ସୁବର୍ଣ୍ଣରେଖାର। ଓଡ଼ିଶାରେ ତାର କେତେ କିଲୋମିଟର ପର୍ଯ୍ୟନ୍ତ ବହୁଛି? ପାଖାପାଖି 79 କିଲୋମିଟର ପର୍ଯ୍ୟନ୍ତ ଓଡ଼ିଶାରେ ତାର ଲେନ୍ଥ ଅଛି, କିନ୍ତୁ ଝାଡ଼ଖଣ୍ଡରେ ତାର ହାଇଏଷ୍ଟ ଲେନ୍ଥ ଅଛି, ବୁଝିପାରିଲ ପିଲାମାନେ? ଆଉ କ'ଣ, ମୁଁ ରିଭର ସିଷ୍ଟମ୍ ଅଫ୍ ଓଡ଼ିଶାରେ ଆର ପୁରା ଡିଟେଲ୍ସ ପିଲା ଦେଇସାରିଛି। ଯଦି ତୁମେ ଆର ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା ଦେଖିବାକୁ ଚାହୁଁଛ, six major rivers of Odisha ବି ତା ଭିତରେ ଅଲରେଡ଼ି ମେନସନ୍ ଅଛି, ତ ତୁମେ ଭିଡ଼ିଓରେ ଦେଖିପାରିବ। ମୁଁ ଅଲରେଡ଼ି ଭିଡ଼ିଓରେ ସବୁ ଡେସ୍କ୍ରାଇବ୍ କରିସାରିଛି, ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି, the word monsoon has been derived from. ଦେଖ ପିଲାମାନେ, ଯେକୌଣସି ଜିନିଷ ୱାର୍ଡ଼ ଆସୁ ବା ସାଇଣ୍ଟିଫିକ୍ ଜିନିଷ ଗୁଡ଼ାକ ଆସୁ କି ସାଇନ୍ସ ରିଲେଟେଡ଼ ଜିନିଷ ଆସୁ, ସେଗୁଡ଼ାକ ଗୋଟେ ଗୋଟେ ଲାଙ୍ଗୁଏଜର ୱାର୍ଡ଼ରୁ ଡିରାଇଭ୍ଡ ହେବ। ଯେମିତିକି ଆମର ସାଇନ୍ସ ୱାର୍ଡ଼ଟା ଡିରାଇଭ୍ଡ ହେଇଥିଲା କ'ଣ ନା ସାଇନ୍ସିଆରୁ। ସାଇନ୍ସିଆରୁ ଡିରାଇଭ୍ଡ ହେଇଥିଲା କ'ଣ ନା ସାଇନ୍ସ, ବୁଝିପାରିଲ? ତ ସେମିତି ଯେଉଁ ଆମର ୱାର୍ଡ଼ଟା ଆସିଛି ମନସୁନ୍, ସେ କହିଛି ଯେ ସେ କେଉଁ ଏଇ ଯେଉଁ ୱାର୍ଡ଼ ଚାରିଟା, ଅପସନ୍ ଚାରିଟା, ଅପସନ୍ ତିନିଟା ଦେଲା, ଏଇଟା ସେ କେଉଁ ୱାର୍ଡ଼ରୁ ଏଇଟା ଡିରାଇଭ୍ଡ ହେଇଛି, ବୁଝିପାରିଲ ପିଲାମାନେ? ତ ଇଏ ଡିରାଇଭ୍ଡ ହେଇଛି କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର୍। କ'ଣ ନା ମୌସିମ। ମୌସିମ ୱାର୍ଡ଼ ଗୋଟେ ଅଛି, ମୌସିମ ୱାର୍ଡ଼। ମୌସିମ କେଉଁଠୁ ଆସିଛି, କେଉଁ ଲାଙ୍ଗୁଏଜରୁ ଆସିଛି ନା ଆରବିକ ଲାଙ୍ଗୁଏଜରୁ, ବୁଝିପାରିଲ ପିଲାମାନେ? ସାଉଦି ଆରବ ହଉ, ହେଲା, ସାଉଦି ଆରବ ହଉ ବା ମିଡିଲ୍ ଇଷ୍ଟର ପ୍ରାୟ କଣ୍ଟ୍ରି ତାଙ୍କର ଆରବିକ ଲାଙ୍ଗୁଏଜ କୁହନ୍ତି, ବୁଝିପାରିଲ? ତ ଆରବିକ ଲାଙ୍ଗୁଏଜରୁ ଇଏ କ'ଣ ହେଇଛି, ଡିରାଇଭ୍ଡ ହେଇକି ଆସିଛି। That is the word ହେଉଛି କ'ଣ ନା ମୌସିମ, ବୁଝିପାରିଲ? ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ନେକ୍ସଟ କ୍ୱେଶ୍ଚିନ୍ କହିଲା, which among the following is or are correct about the peninsular river in India? ଦେଖ ପିଲାମାନେ, ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆର ଦୁଇ ଟାଇପ୍ର ରିଭର ଅଛନ୍ତି। ଗୋଟେ ଅଛି କ'ଣ ନା ହିମାଲୟାନ ରିଭର, ଆଉ ଗୋଟେ କ'ଣ ଅଛି ନା ପେନିନସୁଲାର ରିଭର। ସେ କହିଲା ଯେ ଏଇ ଯେଉଁ ଆମର ରିଭର ସବୁ ଅଛନ୍ତି, ଯେଉଁ ପେନିନସୁଲାର ରିଭର ଅଛନ୍ତି, ତ ପେନିନସୁଲାର ରିଭରଙ୍କର ବିଷୟରେ କେଉଁଟା କରେକ୍ଟ, ବୁଝିପାରିଲ? ତ ପିଲାମାନେ, ଏଠି ଦେଇଦେଲା ଫାଷ୍ଟ କି they are much older. Number ଟୁରେ ଦେଲା କ'ଣ they are slow moving. Number ଥ୍ରୀରେ କ'ଣ there is a hardly any vertical erosion, ବୁଝିପାରିଲ? ତାପରେ ସେ ଦେଲା ଯେ କେଉଁଟାକୁ ତୁମେ ଏଇ ଯେଉଁ ଆମର ପେନିନସୁଲାର ରିଭର ବିଷୟରେ ପଢ଼ିବ, ଏଇ ତିନିଟା ଅପସନ୍ରୁ କେଉଁଟା ତୁମକୁ ରାଇଟ୍ ଲାଗୁଛି, ସେଇ ଅନୁଯାୟୀ ତୁମେ ଏଥିରେ ଆନ୍ସର୍ ଦେବ। ଦେଖ ପିଲାମାନେ, they are much older. ଦେଖ ପିଲାମାନେ, ପେନିନସୁଲାର ରିଭର ଯେଉଁ ଆମର ସବୁ ହେଇଛି, ଫିଜିଓଗ୍ରାଫି ଅଫ୍ ଇଣ୍ଡିଆରେ ତୁମେ ଯଦି ପଢ଼ିବ, ତୁମେ ସେଇଟା ଆରାମସେ ବୁଝିପାରିବ କ'ଣ ନା they are much older, ସେମାନେ ବହୁତ ପୁରୁଣା, ବୁଝିପାରିଲ? ହିମାଲୟାନ ରିଭର, ହିମାଲୟାନଟା ହେଲା ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍, ବୁଝିପାରିଲ? କିନ୍ତୁ ସେମାନେ ହେଲେ ସବୁ ଓଲ୍ଡର ମାଉଣ୍ଟେନ୍, ବୁଝିପାରିଲ? କେଉଁଟା ୱେଷ୍ଟର୍ଣ୍ଣ ଘାଟ୍ସ ହଉ ବା ଇଷ୍ଟର୍ଣ୍ଣ ଘାଟ୍ସ ହଉ, ଏମାନେ ହେଉଛନ୍ତି ସବୁ ଓଲ୍ଡର ମାଉଣ୍ଟେନ୍। ତାମାନେ ଓବିୟସଲି ସେମାନେ ଯଦି ଓଲ୍ଡର ମାଉଣ୍ଟେନ୍ ରହିଲେ, ତ ସେମାନେ ଏବେ କ'ଣ ନା ସେମାନେ ତାଙ୍କ ନଦୀ ଗୁଡ଼ାକ ବି କ'ଣ ହେବ, ବହୁତ ପୁରୁଣା ହେବ, ବୁଝିପାରିଲ? ତାପରେ they are slow moving. ଦେଖ ପିଲାମାନେ, ହିମାଲୟାନ ରିଭର ଗୁଡ଼ାକ କ'ଣ ଫାଷ୍ଟ ମୁଭିଂ। କାହିଁକି ନା ତାଙ୍କର ଯେଉଁ ଏଲିଭେସନଟା ଥାଏ ତାଙ୍କର ବହୁତ ଜୋରେ ଥାଏ। କାହିଁକି ସିନା ଗୋଟେ ପାହାଡ଼ର ବହୁତ ଉଚ୍ଚରୁ ସେ ରିଭର ଗୁଡ଼ାକ ଆସନ୍ତି, ତ ପାଣିର ଫ୍ଲୋଟା କ'ଣ ବହୁତ ଫାଷ୍ଟ ହୁଏ। କିନ୍ତୁ ଏମାନଙ୍କର ଏତେ ଉଚ୍ଚରେ ଏମାନେ ଆସନ୍ତିନି। ଏମାନେ କ'ଣ ଜଷ୍ଟ ସ୍ଲାଇଡ୍ ଏମିତି ତୁମେ ଦେଖିବ ଯଦି ସ୍ଲାଣ୍ଟିଂ ଟାଇପ୍ର, ବେଶୀ ବି ସ୍ଲାଣ୍ଟିଂ ନୁହଁ, ଅଳ୍ପ ସ୍ଲାଣ୍ଟିଂ ଟାଇପ୍ର ସର୍ଫେସ୍ରେ ସେମାନେ କ'ଣ କରନ୍ତି? ଫ୍ଲୋ କରନ୍ତି। ବହୁତ କମ୍ ସ୍ଲାଣ୍ଟିଂ, କିନ୍ତୁ ସେମାନେ କ'ଣ ପୁରା କୋନ୍ ଟାଇପ୍ର ଷ୍ଟ୍ରକ୍ଚରରୁ ଏମିତି ଫ୍ଲୋ କରୁଥିବେ। ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍ ଯଦି ଆମର ହିମାଲୟାନ ରିଭର ଗୁଡ଼ାକ, ଫର୍ ଏକ୍ଜାମ୍ପଲ୍ ଆମେ ଯଦି ନେବା ହିମାଲୟାନ ରିଭର ଗୁଡ଼ାକ, ଯଦି ଆମର ପିଲାମାନେ ଏମିତି ପାହାଡ଼ରୁ ଏମିତି ହେଇକି ହିମାଲୟାନ ରିଭର ଗୁଡ଼ାକ ଫ୍ଲୋ କରୁଛନ୍ତି, ତ ପେନିନସୁଲାର ରିଭର ଗୁଡ଼ାକ କ'ଣ ଏମିତି ସ୍ଲାଇଟଲି ଫ୍ଲୋ କରିବେ। ବହୁତ ସ୍ଲୋରେ ଫ୍ଲୋ କରନ୍ତି ପେନିନସୁଲାର ରିଭର ଗୁଡ଼ାକ, ହେଲା? ତ ମହାନଦୀ ମୋତେ କୁହ, ହିମାଲୟାନ ରିଭର ନା ପେନିନସୁଲାର ରିଭର? ଏଇଟା ତୁମେ କମେଣ୍ଟ ବକ୍ସରେ କମେଣ୍ଟ ଦେବ। ବୁଝିପାରିଲ ପିଲାମାନେ? ତ ସିଏ କହିଲେ ଯେ ଆମର ପେନିନସୁଲାର ଯେଉଁ ରିଭର ଅଛି ସେମାନେ ସ୍ଲୋ ମୁଭିଂ, ତାମାନେ ଏଟା ବି ରାଇଟ୍ ଅଛି। ତାପରେ ଦେଇଛି there is hardly any vertical erosion, ମାନେ ଭର୍ଟିକାଲି ପୁରା ଡାଇରେକ୍ଟ। ସେ କ'ଣ କହୁଛନ୍ତି? ଭର୍ଟିକାଲି। ଦେଖ ପିଲାମାନେ, ତୁମେ ଜାଣିଛ ହେଉଛି ଭର୍ଟିକାଲ କ'ଣ ନା ଭର୍ଟିକାଲ ହେଉଛି ଟପ୍ ଟୁ ବଟମ୍ ଆମେ ନେଇପାରିବା, ନହେଲେ ବଟମ୍ ଟୁ ଟପ୍ ନେଇପାରିବା। ହରାଇଜେଣ୍ଟାଲକୁ ଆମେ ଏକ୍ଜାମ୍ପଲରେ କ'ଣ ନେଇପାରିବା? ଲେଫ୍ଟ ଟୁ ରାଇଟ୍, ନହେଲେ ରାଇଟ୍ ଟୁ ଲେଫ୍ଟ ଆମେ ନେଇପାରିବା। ତ ପିଲାମାନେ, ସେ କହୁଛନ୍ତି ଭର୍ଟିକାଲ ଏରୋଜନ୍ ମାନେ ଉପରୁ ସେ ଖାଇ ଖାଇ ଯାଇଥାଏ। ଦେଖ ପିଲାମାନେ, ଏଟା ତ ଯେହେତୁ ଏତେ ଉପରୁ ଫ୍ଲୋ କରୁନାହିଁ, ହେଲା, ତ ଏଗୁଡ଼ାକ ହାର୍ଡଲି ଏନି ଭର୍ଟିକାଲ, ବହୁତ କଷ୍ଟରେ ହିଁ ଭର୍ଟିକାଲ ଇରୋଜନ୍ ଏଗୁଡ଼ାକ ଦେଖିବାକୁ ମିଳେ। ତ ପିଲାମାନେ, ଏଥିରୁ ତିନିଟା ଯାକ ଷ୍ଟେଟମେଣ୍ଟଟା ଠିକ୍। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ? Option D, 1, 2 and 3. ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କହୁଛି Chandaka Elephant Sanctuary is situated in which district of Odisha? ଦେଖ, ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁଆରୀ ମାନେ ଚନ୍ଦକା ହାତୀ ଅଭୟାରଣ୍ୟ। ମୁଁ ବାୟୋସ୍ଫିୟର ରିଜର୍ଭରେ ଅଲରେଡ଼ି ପଢ଼େଇଥିଲି ପିଲାମାନେ ତୁମକୁ ଆକ୍ଚୁଆଲି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ କ'ଣ, ନ୍ୟାସନାଲ୍ ପାର୍କସ୍ କ'ଣ ଆଉ ବାୟୋସ୍ଫିୟର ରିଜର୍ଭ କ'ଣ। ସେଇଟା ଯଦି ପୁରା ଡିଟେଲ୍ସରେ ଦେଖିବାକୁ ଚାହୁଁଛ ତ ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି ତୁମେ ସେଥିରେ ଦେଖିପାରିବ ବାୟୋସ୍ଫିୟର ରିଜର୍ଭରେ। ବୁଝିପାରିଲ? ତ ସେ କହିଲା ଯେଉଁ ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁଆରୀ ଅଛି ଓଡ଼ିଶାର କେଉଁ ଜିଲ୍ଲାରେ ଏଇଟା ଅବସ୍ଥିତ, ବା ଚନ୍ଦକା ହାତୀ ଅଭୟାରଣ୍ୟ ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ନମ୍ବର ଏ ଅପସନ୍ ଏରେ ଦେଲା ଜଗତସିଂହପୁର, ଅପସନ୍ ବିରେ ଦେଲା କେନ୍ଦ୍ରାପଡ଼ା, ଅପସନ୍ ସିରେ ଦେଲା ଭଦ୍ରକ, ଅପସନ୍ ଡିରେ ଦେଲା କଟକ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି କ'ଣ? କଟକ। ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁଆରୀ କେଉଁ ଜିଲ୍ଲାରେ ଅବସ୍ଥିତ? କଟକ ଜିଲ୍ଲାରେ ଅବସ୍ଥିତ। କିଏ ନା ଚନ୍ଦକା ଏଲିଫ୍ୟାଣ୍ଟ ସାଙ୍ଚୁଆରୀ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲା କ'ଣ କହିଲା ନା the East Coast Railway zone has how many divisions? କହିଲା ଇଷ୍ଟ ଯେଉଁ, ଦେଖ ପିଲାମାନେ, ଆମର ଯେଉଁ ଇଣ୍ଡିଆନ୍ ରେଲୱେ ଅଛି ତାର ଜୋନ୍ ବହୁତ ଅଛି। ତ ସେ କହିଲା ସେଥିରୁ ଗୋଟିଏ ଜୋନ୍ ହେଉଛି କ'ଣ ନା ଇଷ୍ଟ କୋଷ୍ଟ ରେଲୱେ ଜୋନ୍। କ'ଣ ପିଲାମାନେ? ଇଷ୍ଟ କୋଷ୍ଟ ରେଲୱେ, ତୁମେ ଯେତେବେଳେ ବି ଟ୍ରେନ୍ର ଟିକଟ କିଣିଥିବ ତୁମେ ପ୍ରାୟ ଦେଖୁଥିବ ଲେଖା ହେଉଥିବ ଟ୍ରେନ୍ ଟିକେଟ୍ରେ ଇଷ୍ଟ କୋଷ୍ଟ ରେଲୱେ। ବୁଝିପାରିଲ? ତ ସେ କହିଲା East Coast Railway zone has how many divisions? ପୂର୍ବତଟ ରେଳପଥର କେତେଟା ଡିଭିଜନ ଅଛି? ବୁଝିପାରିଲ ପିଲାମାନେ? ତ ଅପସନ୍ ଏରେ ଦେଲା 2ଟା, ଅପସନ୍ ବିରେ ଦେଉଛି 3ଟା, ଅପସନ୍ ସି 5ଟା, ଅପସନ୍ ଡି 8ଟା। ତ ପିଲାମାନେ, ଆର ରାଇଟ୍ ଆନ୍ସର୍ ହେଉଛି କ'ଣ? Option B. କେତେଟା ଡିଭିଜନ ତାର ଅଛି? 3ଟା ଡିଭିଜନ ଅଛି। ଆଉ କେଉଁ କେଉଁଠି ଅଛି ପିଲାମାନେ? ଆଡ଼ିସନାଲ୍ ଇନଫର୍ମେସନ୍ ଯଦି ତୁମେ ଜାଣିବାକୁ ଚାହୁଁଛ ତାହେଲେ ଆଉ କେଉଁ କେଉଁଠି ଅଛି ଦେଖ, ସମ୍ବଲପୁରରେ ଗୋଟେ ଅଛି, ଖୋର୍ଦ୍ଧା ରୋଡ଼ରେ ଗୋଟେ ଅଛି, ଆଉ କ'ଣ ନା ରାୟଗଡ଼ାରେ ଅଛି। ବୁଝିପାରିଲ ପିଲାମାନେ? ଦେଖିବ ଯେତେବେଳେ ଯାଉଛ ପ୍ରାୟ କହୁଛନ୍ତି ଜଟଣୀ ଆସିଲା, ଜଟଣୀ ଆସିଲା, ତାମାନେ ଏଇଟା ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବୁଝିପାରିଲ ପିଲାମାନେ? ଖୋର୍ଦ୍ଧା ରୋଡ଼ ଜଙ୍କସନ୍ଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ବଟ୍ ଖୋର୍ଦ୍ଧା ଟାଉନ୍ ପାଖରେ ନାହିଁ। ସେଇଟା ଅଛି କି ଆମର କେଉଁଠି? ଜଟଣୀରେ ଅଛି, ହେଲା। ତ ତା ନାଁ ଦିଆହେଇଛି କ'ଣ ନା ଖୋର୍ଦ୍ଧା ରୋଡ଼। ବୁଝିପାରିଲ? ଆଉ କେଉଁଠି ନା ରାୟଗଡ଼ା। ତ ୟାର ଥିଲା 3ଟା ଡିଭିଜନ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଆଜି ପାଇଁ ତ ଏତିକି 25ଟା କୋଶ୍ଚିନ୍ ଶେଷ ହୋଇଯାଇଛି। ଆମର ଏମିତି କଣ୍ଟିନ୍ୟୁଅସଲି ସିରିଜ୍ ଆସିବ ଆଉ ତୁମେମାନେ ସବୁବେଳେ ଏସବୁ ଜିନିଷକୁ ଫଲୋ କରୁଥାଅ। ଅପକମିଂ ପରୀକ୍ଷା ପାଇଁ ଏଗୁଡ଼ା କ'ଣ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ ପିଲାମାନେ? I really appreciate your time.